ଆଜି ପଞ୍ଚକର ତ୍ରୟୋଦଶୀ ରହିଛି। ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଉଛି ଏବଂ ତାର ଭିତରେ ମଧ୍ୟ ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁ କାର୍ତ୍ତିକର ଏ ଯେଉଁ ପଞ୍ଚକ ବ୍ରତରେ ଉପବାସ କରିଥାନ୍ତି ଏବଂ ତାର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ଏବଂ ସିଧାସଳଖ ଭାବେ ଆମେ ଆଲୋଚନା କରିବା, ମୋ ସହିତ ଏସ୍ପି ସାର୍ ଅଛନ୍ତି ଏବଂ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସାର୍, ଆସନ୍ତାକାଲି ଯେହେତୁ ପଞ୍ଚୁକର ଚତୁର୍ଥ ରହିଛି ଏବଂ ଆଜି ତ୍ରୟୋଦଶୀ ରହିଛି ଏବଂ ପୂର୍ଣ୍ଣମୀ ରହିଛି, ଇଏ ତମାମ ପ୍ରସଙ୍ଗକୁ କେମିତି, ତ କ୍ରାଉଡ୍ କଣ୍ଟ୍ରୋଲ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି, କେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ କରାଯାଇଛି?
ଆଜି ନେକ୍ସଟ 3 ଦିନ, ଆଜି, କାଲି एंड ପୂର୍ଣ୍ଣିମା ଦିନ ଆମେ ବହୁତ ଭାରୀ ମାତ୍ରାରେ ଭକ୍ତ एक्सपेक्ट କରୁଛୁ। और स्पेशली हमारा जो हमें फीडबैक जो କାଲି एनालाइज କରଲେ ତ हमारा जो वॉलंटियर्स ଦିଆ ହେଇଛି ତା ଉପରେ ବହୁତ ଆମକୁ पॉजिटिव फीडबैक ମିଳିଲା। और କିଛି ଭକ୍ତମାନେ ଏ ବି କହିଲେ କି जो लास्ट ରଥଯାତ୍ରାରେ ଆମେ ଯୁବା ଶକ୍ତି लॉन्च କରୁଥିଲେ ତାକୁ इन्वॉल्व କରାଯାଉ। ଆଜି ଆମେ ଯୁବା ଶକ୍ତି वॉलंटियर्स କୁ ବି ଡାକି ଦେଲୁଣି और extra volunteers and extra police ରେ ଆଜି ଆମର स्पेशल फोकस ଆଉ ଥରେ जो ଆମର डिवोटीज ଚାଲି ପାରୁନାହାନ୍ତି या ବୟସ୍କ डिवोटीज ଅଛନ୍ତି ତା ଉପରେ ରହିବ। एज ऑफ now morning ରୁ मोर देन 30,000 ଭକ୍ତମାନେ ଦର୍ଶନ କରି ସାରିଛନ୍ତି। ଏବେ ବଲ୍ଲଭ ନୀତି ବସିବ, ତାପରେ ଅଲଗା ଅଲଗା ନୀତିକାନ୍ତି ଅନୁସାର ଦର୍ଶନ ହେବ। ତା ପାଇଁ ଆମର ବ୍ୟାରିକେଡରେ ଡିପ୍ଲୟମେଣ୍ଟକୁ ଆମେ ଆଗମେଣ୍ଟ କଲୁନି। ଟ୍ରାଫିକ୍ର ଆପଣ ମାଧ୍ୟମରେ କହିବି, ଆଜି ସାଟରଡେ ବି ଅଛି, ଭାରି ମାତ୍ରାରେ ଟ୍ରାଫିକ୍ ଇନଫ୍ଲୋ ବି ହେବ। ଆମର ମିନିମମ୍ ରେଷ୍ଟ୍ରିକ୍ସନ୍ ରହିବ। ଜଷ୍ଟ ମୁଁ ରିକ୍ୱେଷ୍ଟ କରିବି जो टूरिस्ट और डिवोटीज ମାନେ ଆସୁଛନ୍ତି, जो ଆମର ପୁଲିସ ପର୍ସନାଲ ସବୁ ଜାଗାରେ ଡିପ୍ଲୟ କରା
ଡେଜ୍ର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ରହେ। ଆଜି ଶନିବାର ରହିଛି ଏବଂ ରବିବାର ରହିଛି, ସୋମବାର ରହିଛି କାର୍ତ୍ତିକ ପୂର୍ଣ୍ଣମୀ। ଏ 3 ଡେଜ୍କୁ କେମିତି ଆରେଞ୍ଜମେଣ୍ଟ କରାଯିବ?
3 ଦିନରେ ଆମେ ପାଞ୍ଚ ବା ପାଞ୍ଚ ଟାଇପ୍ର ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକ୍ର जो ଆରେଞ୍ଜମେଣ୍ଟ କରାହେଇଛି, ଜଷ୍ଟ जो ଆସୁଛନ୍ତି ସେ ଟ୍ରାଫିକ୍ ଆମର जो ପୁଲିସ ପର୍ସନାଲ ଅଫିସର ସେମିତି ତା ସାଙ୍ଗରେ ଯୋଗାଯୋଗରେ ରଖି ରହିବେ। ଇନସାଇଡ୍ ଟେମ୍ପଲ ଆମ ସାଇଡ୍ରୁ ଅଗମେଣ୍ଟେସନ୍ କରାହେଇଛି, ପାଞ୍ଚ ପ୍ଲାଟୁନ୍ ଫୋର୍ସ और 20ଟା ଅଫିସର ଆଜି ପାଇଁ କରାହେଇଛି। ତା ଛଡ଼ା ବିଚ୍ରେ ଆମେ ଏକ୍ସଟ୍ରା ଡିପ୍ଲୟମେଣ୍ଟ, ଏକ୍ସଟ୍ରା ଫୋର୍ସ ଦିଆହେଇଛି, ଭଲେଣ୍ଟିୟର୍ସ ଅଧିକା କରାହେଇଛି। କାଲି ବି ସେମାନେ ଭଲରେ କାମ କରୁଛନ୍ତି। ମନ୍ଦିର ବାହାରେ ବ୍ୟାରିକେଡ୍ ଏବେ ମାର୍କେଟ ଛକ ପର୍ଯ୍ୟନ୍ତ ଆଜି ରେଡି ହେଇଯିବ और एक्स्ट्रा ଅଫିସର ଫୋର୍ସ।
ମରିଚିକୋଟ ଛକ ଯେଉଁ ବ୍ୟାରିକେଡ୍ ଥିଲା ତାକୁ ଆହୁରି ଏକ୍ସଟେନସନ୍ କରାଯାଇ ମାର୍କେଟ ଛକ ପର୍ଯ୍ୟନ୍ତ କରାଯାଏ।
हाँ, मार्केट ଛକ ପର୍ଯ୍ୟନ୍ତ କରାହେଉଛି, लेकिन जो लोकल हमारा ବାସିନ୍ଦା ଅଛନ୍ତି या लोकल व्हीकल ଅଛନ୍ତି ତାକୁ କିଛି रिस्ट्रिक्शन ନାହିଁ। वेंडर्स ବି कोऑपरेट କରୁଛନ୍ତି, ସେମାନଙ୍କୁ ବି ଆଜି ତାରା ସେଠି ଦୁକାନ ଗୁଡ଼ା ନାହିଁ। और ଏବେ ବି ଆମେ इंटरेक्ट କରୁଥିଲୁ, एज ऑफ now ସବୁ ଭଲରେ ଚାଲିଛି।
ସାର୍, ସିନିୟର ସିଟିଜେନ୍ ଏବଂ ଦିବ୍ୟାଙ୍ଗ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏ 3 ଡେଜ୍ରେ?
सीनियर सिटीजन और दिव्यांग ପାଇଁ କାଲି जो ଆମର ଚାଲିଲା, जो ଆମର वॉलंटियर्स, पुलिस वॉलंटियर ବହୁତ ଭଲରେ କରିଛନ୍ତି। और बेस्ड ऑन फीडबैक ଆମେ ଯୁବା ଶକ୍ତି वॉलंटियर जो ଆମେ ରଥଯାତ୍ରାରେ ତାଙ୍କୁ ଲଞ୍ଚ କରୁଥିଲେ, ସେମାନେ ବି ଆଜି ଆସୁଛନ୍ତି और ତାଙ୍କର ବି ଆମେ ପ୍ରପର ଆମେ ସର୍ଭିସେସ୍ ଆଜି ନେବୁ। और ଆଜି କାଲି ଯେତା ଆମେ ଦର୍ଶନ କରାଇଲୁ ତାର ଅଧିକା ଆଜି କରାଇବ।
ସାର୍, ଗୋଟେ ରହୁଛି ଯେଉଁ ଭିଆଇପି ଗେଷ୍ଟ ଯେଉଁମାନେ ଆସୁଛନ୍ତି ସେମାନଙ୍କର କେମିତି ଦର୍ଶନ ରହିବ?
नहीं, सिक्योरिटी रिलेटेड प्रोटोकॉल ଅନୁସାର ଦର୍ଶନ ହେଉଛି, ବଟ୍ ଆଜି ଆମର ଫୋକସ୍ ସବୁବେଳେ ରହେ କି जो ମା ମାନେ ଆସୁଛନ୍ତି, जो ବୟସ୍କ ଡିଭୋଟି ଆସୁଛନ୍ତି, जो ଭାରୀ ମାତ୍ରାରେ ଭକ୍ତ ଆସୁଛନ୍ତି, ସେଇଟା ଆମର ପ୍ରାଇମ୍ ଫୋକସ୍ ରହେ, ତା ଉପରେ ଆମେ ଫୋକସ୍ କରୁଛୁ। ବାକି जो ସିକ୍ୟୁରିଟି ପ୍ରୋଟୋକଲ୍ ଅନୁସାର ଯିବା କଥା ସେମାନେ ତାରା ଆଜ୍ ପର୍ ଗାଇଡଲାଇନ୍ସ ଯାଉଛନ୍ତି। ବହୁତ ଭକ୍ତମାନେ ବାରମ୍ବାର ଦର୍ଶନ ଯିବାକୁ ଚାହୁଁଛନ୍ତି, ତାକୁ ବି ଆମେ ଆକୋମୋଡେଟ୍ କରୁଛୁ। पर ओवरऑल ଆମେ अनाउंस କରୁଛୁ, परसुएड କରୁଛୁ କି मैक्सिमम ଭକ୍ତମାନେ ଯେତେ ହିଁ କ୍ଲିୟର ହେବେ ସେତେ ହିଁ ଅଧିକା ଭକ୍ତମାନେ ମନ୍ଦିର ଭିତରେ ଯାଇକି ଏଣ୍ଟ୍ରି କରିକେ ଦର୍ଶନ କରିବେ।
ତ ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ କିଭଳି ଭାବରେ କ୍ରାଉଡକୁ ମ୍ୟାନେଜମେଣ୍ଟ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତ ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ ତାକୁ ନେଇକି ମଧ୍ୟ ଏଇ 3 ଦିନ, ଆଜି, ଆସନ୍ତାକାଲି ଏବଂ ସୋମବାର, ଏ 3 ଦିନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।